ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର ରିପୋର୍ଟକୁ। ଦର୍ଶକ ବନ୍ଧୁ, ଚଳିତ ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରି କହିଛନ୍ତି, 2022-23 ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିବ ଅଫିସିଆଲ ଡିଜିଟାଲ ରୁପି, ଯାହାକୁ ନେଇ ଏବେ ଡିଜିଟାଲ ବଜାରରେ ଦେଖାଦେଇଛି ଉତ୍ସାହ ଓ ଆଶଙ୍କା। ବିଶ୍ୱର ବିଭିନ୍ନ ଦେଶ ନିଜର ଡିଜିଟାଲ ମୁଦ୍ରା ଆଣିଛନ୍ତି। ସେହିଭଳି ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିବ ଡିଜିଟାଲ କରେନ୍ସି। ବ୍ଲକଚେନ୍ ଟେକ୍ନୋଲୋଜିରେ ଡିଜିଟାଲ କରେନ୍ସି ଜାରି କରିବ ଆରବିଆଇ। ଭାରତ ଆଣିବାକୁ ଥିବା ଡିଜିଟାଲ କରେନ୍ସିକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ବ୍ୟବହାର କରୁଥିବା ଫିଜିକାଲ ଟଙ୍କାର ଏହା ଡିଜିଟାଲ ରୂପ ହେବ, ଯାହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟନ୍ତ୍ରଣ କରିବ। କ୍ୟାଶକୁ ଡିଜିଟାଲ ଟଙ୍କା ସହିତ ଏକ୍ସଚେଞ୍ଜ ବା ବିନିମୟ କରାଯିବା ଭଳି ବ୍ୟବସ୍ଥା ରହିବ। ଅର୍ଥାତ୍ କେହି ଡିଜିଟାଲ ଟଙ୍କାରେ ପେମେଣ୍ଟ କଲେ ତାହାକୁ କ୍ୟାଶରେ ବଦଳାଯାଇପାରିବ। ଡିଜିଟାଲ କରେନ୍ସି ଜାରି ହେବା ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ଆହୁରି ଅଧିକ ମଜବୁତ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ କ୍ରିପ୍ଟୋ କରେନ୍ସିର ଆୟ ଉପରେ ସରକାର ଏବେ 30% ଟିକସ ଆଦାୟ କରିବାକୁ ବଜେଟ୍ରେ ଘୋଷଣା କରିଛନ୍ତି। କୁହାଯାଉଛି, କ୍ରିପ୍ଟୋ କରେନ୍ସିରେ ପାଖାପାଖି 1 କୋଟି ଭାରତୀୟ ନିବେଶ କରିଛନ୍ତି। ଏମାନଙ୍କ ଭିତରେ 10 ଲକ୍ଷ ଟ୍ରେଡର ବି ରହିଛନ୍ତି। ଏହି ନିବେଶକଙ୍କ ପାଖରେ ପ୍ରାୟ 10,000 କୋଟିର ଡିଜିଟାଲ ଆସେଟ୍ ରହିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ଟିକସ ଘୋଷଣା କରିଥିବା କୁହାଯାଉଛି। ଏବେ ଆସନ୍ତୁ ଜାଣିବା କ୍ରିପ୍ଟୋ କରେନ୍ସି କ'ଣ। ଗୋଟିଏ ଭାଷାରେ କହିବାକୁ ଗଲେ କ୍ରିପ୍ଟୋ କରେନ୍ସି ହେଉଛି ଡିଜିଟାଲ ଟଙ୍କା। ବଡ଼ ବଡ଼ କମ୍ପ୍ୟୁଟର ଗୁଡ଼ିକ ବିଭିନ୍ନ ଫର୍ମୁଲାର ସମାଧାନ କରିଥାଏ। ଏହି ପ୍ରକ୍ରିୟାକୁ ମାଇନିଂ କୁହାଯାଏ। ଏଥିରେ ଭର୍ଚୁଆଲ ମୁଦ୍ରା ବା କ୍ରିପ୍ଟୋ କରେନ୍ସିର ସୃଷ୍ଟି ହୋଇଥାଏ। ଏହାକୁ ହାତରେ ବ୍ୟବହାର କରାଯାଇପାରିବ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରାଯାଇଥାଏ। ପ୍ରତ୍ୟେକ କ୍ରିପ୍ଟୋ କରେନ୍ସି କାରବାରର ତଥ୍ୟ ବିଶ୍ୱର ବଡ଼ ବଡ଼ କମ୍ପ୍ୟୁଟରରେ ରେକର୍ଡ କରାଯାଇଥାଏ। ଅର୍ଥାତ୍ କୌଣସି ଗୋଟିଏ କମ୍ପ୍ୟୁଟରରେ ଏହାର ତଥ୍ୟ ନଥାଏ, ଏହାର ତଥ୍ୟ ଏକ ବଡ଼ ନେଟୱାର୍କରେ ରହିଥାଏ। ବ୍ୟାଙ୍କ ପରି କୌଣସି ତୃତୀୟ ପକ୍ଷର ଆବଶ୍ୟକତା ପଡ଼ିନଥାଏ। 2008 ମସିହାରେ ବିଟକଏନ୍ ବା କ୍ରିପ୍ଟୋ କରେନ୍ସି ସୃଷ୍ଟି କରାଯାଇଥିଲା। ଏବେ ଆପଣଙ୍କର ମନରେ ପ୍ରଶ୍ନ ଥିବ, ସାଧାରଣ ଟଙ୍କାକୁ ରଖିବାକୁ ଆମେ ପକେଟ, ପର୍ସ ରଖିଥାଉ, ମାତ୍ର କ୍ରିପ୍ଟୋ କରେନ୍ସିକୁ ଆମେ କେମିତି ରଖିବା? କ୍ରିପ୍ଟୋ କରେନ୍ସିକୁ ରଖିବା ନିମନ୍ତେ ଡିଜିଟାଲ ୱାଲେଟ୍ର ଆବଶ୍ୟକତା ପଡ଼ିଥାଏ। ଏହି ୱାଲେଟ୍ ପାସୱାର୍ଡ ଦ୍ୱାରା ଖୋଲାଯାଇଥାଏ। ଯେମିତିକି ଆମେ ଇମେଲ୍ ଆଇଡିରେ ଏକ ପାସୱାର୍ଡ ଦେଇ ଖୋଲିଥାଉ ଏବଂ ଏଥିରେ ଡାଟା ରଖି ପଠାଇଥାଉ ଏବଂ ରିସିଭ୍ କରିଥାଉ, ସେହିଭଳି ୱାଲେଟ୍ ପାଇଁ ପାସୱାର୍ଡ ଓ ତଥ୍ୟ ଦେବାକୁ ପଡ଼ିଥାଏ। ଏହି ୱାଲେଟ୍ ଖୋଲିବା ପରେ ୱାଲେଟ୍ ମାଧ୍ୟମରେ ଜଣଙ୍କଠାରୁ ଆଉ ଜଣଙ୍କୁ କ୍ରିପ୍ଟୋ କରେନ୍ସି କାରବାର ହୋଇଥାଏ। ତେବେ ଏହି କ୍ରିପ୍ଟୋ କରେନ୍ସିକୁ ସୁରକ୍ଷିତ ରଖିବା ପାଇଁ ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥାଏ, ଯେଉଁଥିରେ ସମସ୍ତ କାରବାର ରେକର୍ଡ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବ୍ଲକ୍ ଚେନ୍ କ'ଣ ଏବଂ ଏହାର ବ୍ୟବହାର କାହିଁକି ହୁଏ। ବ୍ଲକ୍ ଚେନ୍ ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଡାଟାବେସ୍, ଯାହାଦ୍ୱାରା ସମସ୍ତ ନେଣଦେଣର ହିସାବ ରଖାଯାଇପାରିବ। ପ୍ରତ୍ୟେକ ଡିଜିଟାଲ କରେନ୍ସିର ଏକ ସ୍ୱତନ୍ତ୍ର ବ୍ଲକ୍ ଚେନ୍ ରହିଥାଏ, ଯାହା ପରସ୍ପରଠାରୁ ଅଲଗା। ଗୋଟିଏ ବ୍ଲକ୍ ପୂରଣ ହେବା ପରେ ଆଉ ଗୋଟିଏ ବ୍ଲକ୍ରେ ଟ୍ରାଞ୍ଜାକ୍ସନ୍ ରେକର୍ଡ ହୋଇଥାଏ। ସାଧାରଣତଃ ବ୍ଲକ୍ ଚେନ୍ ଟେକ୍ନୋଲୋଜି ସିଷ୍ଟମକୁ ହ୍ୟାକିଂ କରିବା ବା ପରିବର୍ତ୍ତନ କରିବା ହ୍ୟାକରଙ୍କ ପାଇଁ ସହଜ ନୁହଁ। ତେଣୁ ଏହି ଟେକ୍ନୋଲୋଜି ଦ୍ୱାରା ଡିଜିଟାଲ କରେନ୍ସି ସୁରକ୍ଷିତ ରହିଥାଏ। ତେବେ ଆପଣ ତ ଜାଣିଲେ ଡିଜିଟାଲ କରେନ୍ସି କ'ଣ ଆଉ ଏହାର ବ୍ୟବହାର କେମିତି କରାଯାଇଥାଏ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।